ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସୁହାଗ ସିନ୍ଦୁର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ମାଳିନୀ ପ୍ରଥମ ଥର ବାହାଘର ପରେ କଲେଜ ଯିବାକୁ ଚାହୁଁଛନ୍ତି, ସେତେବେଳେ ଆଦିତ୍ୟ କହୁଛନ୍ତି, ମୁଁ ତୁମକୁ ବାଇକ୍ରେ ନେଇକି ଡ୍ରପ୍ କରିଦେବି। କିନ୍ତୁ ଠିକ୍ ସେତିକି ବେଳେ ମାଳିନୀର ମା ଗୋଟିଏ ତାଙ୍କର ଡ୍ରାଇଭରକୁ ପଠାଇଛନ୍ତି ମାଳିନୀ ପାଖକୁ ଏବଂ କହୁଛନ୍ତି, ମାଳିନୀ ମ୍ୟାଡ଼ାମ୍, ଆପଣଙ୍କୁ ଆପଣଙ୍କ ମା କାର୍ ପଠାଇଛନ୍ତି କଲେଜ ଯିବା ପାଇଁ। ତାପରେ ମାଳିନୀ କହୁଛନ୍ତି, ଠିକ୍ ଅଛି, ମୁଁ ସେ କାର୍ରେ ତାହେଲେ ଚାଲିଯିବି। ତାପରେ ଏସବୁ ଶୁଣିଲା ପରେ ଆଦିତ୍ୟ କହୁଛନ୍ତି, ଠିକ୍ ଅଛି, ତମକୁ ଏବଂ ତୁମ ମାମାକୁ ଯାହା ବି ଠିକ୍ ଲାଗୁଛି ତମେ ଚାଲିଯାଅ। ଏମିତି କହିକି ମାଳିନୀକୁ ଆଦିତ୍ୟ ସେଠାରୁ ଚାଲି ଯାଉଛନ୍ତି। ତ ଆପଣମାନେ ଆଜି ଦେଖିବାକୁ ପାଇବେ ଯେ ମାଳିନୀ ଘରକୁ ଫେରି ଯାଇଥିବ ଏବଂ ଆଦିତ୍ୟ ମଧ୍ୟ ରୁମ୍ରେ ଥିବ। ତାପରେ ମାଳିନୀ କହିବ, ଆଦିତ୍ୟ, ତମେ କ'ଣ ପାଇଁ ଏମିତି ଛୋଟ କଥାକୁ ନେଇକି ଇସ୍ୟୁ କରୁଛ? ତାପରେ ଆଦିତ୍ୟ କହିବ, ମାଳିନୀ, ଆଗରୁ 7 ବର୍ଷ ହେଲା ତମ ମାମା ମୋତେ ରିଏଲାଇଜ୍ କରିଥିଲେ ଯେ ତମ ତୁଳନାରେ ମୁଁ କିଛି ବି ନୁହଁ, କିନ୍ତୁ ଏବେ ମୋତେ ତମେ ମଧ୍ୟ ରିଏଲାଇଜ୍ କରିଦେଲ ଯେ ମୁଁ ତମ ପାଇଁ ଯୋଗ୍ୟ ହିଁ ନୁହଁ ଆଉ ମୁଁ ତୁମ ଷ୍ଟାଣ୍ଡାର୍ଡ଼ର ବି ନୁହଁ। ତ କ'ଣ ହେବ ଆଗକୁ ଜାଣିବା ପାଇଁ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ତ thank you so much, love, take care, bye bye.